ଯେଉଁଠି ଗୀତା ଭାଗବତ ପାଠ କରିବା କଥା ଜଣିଏ, ଏବେ କଳିଯୁଗରେ ସେ ବୋହୂମାନେ ଭଲ ବୋହୂଟେ ଦେଖେ ଯେମିତି ମୋବାଇଲଟାକୁ ଚଲେଇ ପାରୁଥିବ। ସାଧୁ ବାବାଜୀ ନାମରେ ଅଛନ୍ତି, ଚିକେନ ମଟନ ବି ଖାଉଛନ୍ତି ଆଜ୍ଞା। ବିଗତ କିଛି ଦିନ ତଳେ ଆପଣ ଦେଖିଥିବେ, ଏଇ ଯୋଉ କାର୍ତ୍ତିକ ମାସ ଆଜ୍ଞା ଗଲା, ସନାତନ ଧର୍ମ ମାସକ ସାରା ଘଣ୍ଟି ମାଇକି ବଜେଇ ଝାଡ଼ା ଖାରା କଲେ, ପ୍ରଭୁଙ୍କ ନାମ ପ୍ରଚାର କଲେ, ଠିକ ଅଛି।
ଧର୍ମ ମାସ, କିନ୍ତୁ ଛାଡ଼ ଖାଇକି
ତେଣୁ ନାହିଁ ଛାଡ଼ ଖାଇ ଦୂର ଥାନ୍ତା। କାର୍ତ୍ତିକ ମାସ କାଲି ଆଜି ସରିବ, ରାତି ପୂର୍ଣ୍ଣିମା ସରିଗଲା, କାଲି କେମିତି ମାର୍ଗଶିର। ତେଣୁକରି ସେ ମଣିଷ ଆଜି କଣ ସାଜି ଜାଣିଛନ୍ତି? ଘାତକ। ଅଚ୍ୟୁତାନନ୍ଦ ପଞ୍ଚସଖା ଇଏ ଓଡ଼ିଶାର ବଡ଼ ମହନ୍ତ। ସେମାନେ ତାଙ୍କର ଧ୍ୟାନ ବଳରେ ଯାହା କିଛି ପ୍ରଭୁଙ୍କର ନିରାକାରଙ୍କର ବାଣୀ ଆକାରରେ ସେ ଲେଖି ଚାଲିଛନ୍ତି। ଯାହା ଲେଖି ଯାଇଛନ୍ତି ତାହା ହିଁ ସତ୍ୟ ହେଉଛି। ଆଗକୁ ଯାହା ହେବ ସତ୍ୟ ବି ହେବ।
କଣ କଣ ସତ୍ୟ ହେଇଛି ବୋଲି?
ତା ଅର୍ଥ ଶୁଣନ୍ତୁ ଆଜ୍ଞା, ତା ଅର୍ଥ ବାବା ଯେଉଁ କଥା କହିଲେ ଯେ ଯୋଉ ମାଳିକା ଲେଖା କଳିଯୁଗ ଶେଷ ହେଇଯିବ, ଇଏ ହେଇଯିବ, ଭଲ ମନ୍ଦ ହେଇଯିବ।
ଆଜ୍ଞା, ଆଜ୍ଞା।
କେବଳ ମାଳିକା ଯେମିତି ଆପଣଙ୍କ ସଂସାରରେ ଭାଗବତ ଆମେ ପଢୁଛେ କାହିଁକି ନା କିଛି ଶାନ୍ତି ଜୀବନ ଯାପନ କରିବା ପାଇଁ, ଶାନ୍ତି ଆଣିବା ପାଇଁ, ଉଚିତ ମାର୍ଗରେ ଯିବା ପାଇଁ।
ଉଚିତ ମାର୍ଗରେ ଯିବା ପାଇଁ,
ସେଥିପାଇଁ ଭଗବାନ କୃଷ୍ଣ କହିଛନ୍ତି, ମୁଁ ଯାହା କହିଛି କିମ୍ବା ଲେଖି ଆସିଛି ତମେ ତାକୁ ପାଳନ କର, ମୁଁ ଯାହା କରି ଯାଇଛି ତୁମେ କର ନାହିଁ।
ନାହିଁ।
ତେଣୁ କଳି ଯୁଗରେ ମଣିଷ ବର୍ତ୍ତମାନ ସେଇଆ କରୁଛନ୍ତି। ଭଗବାନ ଯାହା ଲେଖି ଯାଇଛନ୍ତି, କହି ଯାଇଛନ୍ତି, ତାକୁ ପାଳନ କରୁନାହାନ୍ତି। କିନ୍ତୁ ଭଗବାନ କେମିତି କୃଷ୍ଣ ହେଇଥିଲେ, ପାଉଣ୍ଡର ବଳି ହେଇଥିଲେ କି ସୁଅଁ ଲଗେଇଥିଲେ କି ଅଳତା ମା ଲଗେଇଥିଲେ, ଯାହା କରି ଯାଇଛନ୍ତି ଇଏ ମଣିଷ ଅବତାର ନେବା ପାଇଁ ମାନେ କଣ ଲିଙ୍ଗ ହେଇଯାଉଛନ୍ତି କଳିରେ। ଇଏ ମଣିଷ ହଉଛନ୍ତି ଭଗବାନ ଯାହା ହେଇଯାଇଛନ୍ତି ଆମେ ସେଇଆ ହବୁ, ଦେଖେଇବୁ ରାମ କୃଷ୍ଣ କଳିକି ଏମିତି ଦେଖେଇବୁ। କିନ୍ତୁ ସେମିତି ଭାଗବତ ଯେମିତି ପ୍ରଚାର ପ୍ରସାର କରିବା ପାଇଁ ସଂସାରର ଶାନ୍ତି ନିମନ୍ତେ ସେମିତି ମାଳିକା ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ସମସ୍ତ ସମଗ୍ର ରାଜ୍ୟରେ ଭାଗବତ ଗୀତା ଯେମିତି ପ୍ରଚାର ପ୍ରସାର କରୁଛନ୍ତି, ମହାପୁରୁଷ ପଞ୍ଚସଖାଙ୍କର ମାଳିକା ବି ସେମିତି ପ୍ରତ୍ୟେକ ପରିବାରରେ ଅଧ୍ୟୟନ କରନ୍ତୁ। ଅର୍ଥ ତତ୍ତ୍ୱ ଆପଣ ନିଜେ ଜାଣିପାରିବେ। କିନ୍ତୁ ଭୟ ନୁହେଁ, ମାଳିକାରେ କୌଣସି କିଏ ଶେଷ ହେଇଯିବ କିମ୍ବା ମଣିଷମାନେ ମରିଯିବେ, ଓଡ଼ିଶା ଧ୍ୱଂସ ହେଇଯିବ।
ମୋର ପ୍ରଶ୍ନ ହେଉଛି, ମାଳିକା ତଥ୍ୟ ବା କଥା କେତେ ଦୂର ସତ୍ୟ ଆଉ କ'ଣ ପ୍ରମାଣ ଘଟିଛି?
ଶୁଣନ୍ତୁ ଆଜ୍ଞା, ଆପଣ ବର୍ଣ୍ଣବୋଧ ବହି ପାଠରେ ପଢିଛନ୍ତି?
ମଧୁସୂଦନ ଲେଖିଥିଲେ, ବର୍ଣ୍ଣନା କରିଥିବା
ତ୍ରିନାଥ ବହି ବି ପଢିଛନ୍ତି, ବୁଝୁଛନ୍ତି? ତ୍ରିନାଥ ବହି ବି ପଢିଛନ୍ତି।
ତିନିକି ତିନି ଠାବ କରି ଅଗ୍ରେ ବୁଝିବ ଯତ୍ନ କରି ଗନ୍ଧ ଚନ୍ଦନ ପୁଷ୍ପାଣି ତୋଷିବ ଜଣେ ଜଣେ ପୁଣି, ଏଟା ତ ଆମେ ପଢିଛେ ତ୍ରିନାଥ ବହି।
ଆଜ୍ଞା। ସେ ସେଥିପାଇଁ କହିଲେ ଯେ ମାଳିକା ସତ୍ୟ ଆଉ ଅସତ୍ୟ। ମାଳିକାକୁ ଆମେ ଲେଖିନେ, ମହାପୁରୁଷ ଅଚ୍ୟୁତ ପଞ୍ଚସଖା ଲେଖିଛନ୍ତି।
ମହାପୁରୁଷ ଅଚ୍ୟୁତ
ଯେଲେ ପଞ୍ଚସଖା ମାନେ ଲେଖିଛନ୍ତି,
ଭବିଷ୍ୟବାଣୀ ଲେଖିଛନ୍ତି,
ଭବିଷ୍ୟବାଣୀ ମଣିଷକୁ ସୁଧାରିବା ପାଇଁ।
ମୁଁ ସେଇ କଥା କହୁଛି, ସେଇ ପ୍ରଶ୍ନ ଉପରକୁ ଆପଣଙ୍କ ପାଖକୁ ଆସୁଛି। କିନ୍ତୁ ସତ୍ୟ କେତେ ଦୂର ହେଇଛି ମାଳିକା କଥା?
ନିଶ୍ଚିନ୍ତ ହେଇଛି ଆଜ୍ଞା।
କ'ଣ ହେଇଛି?
ଶୁଣନ୍ତୁ ଆଜ୍ଞା।
ଯାହା ଯଥେଷ୍ଟ ପ୍ରମାଣ ଦେଇପାରିବ, ଏଇଟା ମାଳିକାର ତଥ୍ୟ ଥିଲା, ବର୍ତ୍ତମାନ ପ୍ରତିଫଳିତ ହେଇଛି।
ବର୍ତ୍ତମାନ ପାଇଁ ଆପଣ ଦେଖି ଆସନ୍ତୁ, ଆପଣଙ୍କୁ ଗୋଟିଏ ଆଗରୁ କହି ଆସୁଥିଲି, ଆପଣଙ୍କ ବାପା ମାଙ୍କର ଅମଳର କଥାକୁ ଚିନ୍ତା କରନ୍ତୁ। ଆପଣଙ୍କ ପିତାମାତା କୋଉଥିରେ ଚାଷ କରୁଥିଲେ?
ହଳ ଲଙ୍ଗଳରେ, ବଳଦ ସାହାଯ୍ୟରେ।
ବଳଦ ସାହାଯ୍ୟ। ବର୍ତ୍ତମାନ ଆପଣ କଣ କରୁଛନ୍ତି?
ଟ୍ରାକ୍ଟର ସହିତ ଯନ୍ତ୍ର।
ଟ୍ରାକ୍ଟର। ତେଣୁକରି ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଲୁହାର ମଇ ବୁଲିବ, ବର୍ତ୍ତମାନ ବୁଲିଛି।
ଠିକ।
ବୁଝିପାରୁଛନ୍ତି?
ତାପରେ ଆଉ କ'ଣ ଘଟିଛି?
ପ୍ରଥମତଃ ଆପଣଙ୍କ ବାପା ମାଙ୍କ ଅମଳରେ ପ୍ରତ୍ୟେକ ମୁହୂର୍ତ୍ତରେ ବେଳ ବୁଡ଼େ ଲଣ୍ଠନଟିଏ ହଉ ବରଂ ଡିବି ଟିକେ ହଉ ବରଂ ମହମବତୀ ଟିକେ ହଉ, ଆପଣ ଲଗେଇକି ଭାଗବତ ପଢୁଥିଲେ ବେଳ ବୁଡ଼ିଲେ। ଏବେ ଆପଣଙ୍କ ଅମଳରେ କଣ ହେଇଛି? ବର୍ତ୍ତମାନ ଟିଭିରେ ବିଜୁଳି ବତି, ତତ୍ସହିତ ଟିଭି, ଯେଉଁଠି ଗୀତା ଭାଗବତ ପାଠ କରିବା କଥା ଜଣିଏ।
ବିଜୁଳି ବତି,
ଯଦି ଆପଣ ସେତେବେଳେ ବାପା ମା ଅମଳରେ ଯେତେବେଳେ ଗୋଟେ ବୋହୂ କରିବାକୁ ଯାଉଥିଲେ, ଗୋଟେ ଭଲ ବୋହୂଟିଏ ଦେଖେ ମା ଯେମିତି ଗୀତା ଭାଗବତ ଟିକେ ପଢିବ।
ହଁ ହଁ, ବାସ୍ ବାସ୍ ବାସ୍।
ଏବେ କଳି ଯୁଗରେ ସେ ବୋହୂ ମାନେ ଭଲ ବୋହୂଟିଏ ଦେଖେ ଯେମିତି ମୋବାଇଲଟାକୁ ଚଲେଇ ପାରୁଥିବ। ବୁଝିପାରୁଛନ୍ତି?
ଦେଖ, ଏଇ ଯୋଉ ତଥ୍ୟ ଆପଣ କହିଲେ, ଏହା କ'ଣ ମାଳିକାରେ ମାଳିକାରେ ବର୍ଣ୍ଣିତ ଅଛି?
ନିଶ୍ଚିନ୍ତ ଲେଖା ଅଛି। ଆପଣ ଲେଖ ଦେଖନ୍ତୁ, ମୁଁ ଟିକେ କିଛି ଦିନ ତଳେ ଗୋଟେ ବାଇଟରେ କହିଥିଲି, ଭ୍ରଷ୍ଟାଚାରୀ ମାନେ ମାତା ବୋଲାଇବେ, ମୁଣ୍ଡରେ ମାରିନ ଚିତା, ଦ୍ୱାର ଦ୍ୱାର ବୋଲି ଭିକ୍ଷା କରୁଥିବେ।
ବୁଝିପାରୁଛନ୍ତି?
ଆଜ୍ଞା।
ବର୍ତ୍ତମାନ କଳି ଯୁଗରେ ଆପଣ ଘରକୁ ବୋହୂ କରିକି ଆଣିଛନ୍ତି, ଆପଣ ଜଣେ ଧର୍ମ ପତ୍ନୀ, ଶଙ୍ଖା ସିନ୍ଦୁର ଆପଣଙ୍କର ହଉଛି କଣ?
ମୁଖସାକ୍ଷୀ।
ମୁଖ ସାକ୍ଷୀ। ଆପଣଙ୍କ ଧର୍ମ ପତ୍ନୀ ସନାତନ ଧର୍ମରେ କଣ କରୁଛି ନା, ନାଟ୍ୟକାର ଯୋଉ ଲେଖିଲେ ସାମାଜିକ ଆଗରେ ଯେ ସିନ୍ଦୁର ହଜିଲା ଟିକିଲି ପାଇଁ। ତେଣୁକରି ଆଜି କଳି ଦିନରେ କହିବାକୁ ନିଜକୁ ଖରାପ ଲାଗୁଛି। ଆପଣ ଯୋଉ କହିଲେ ମାଳିକା ଯାହା ଲେଖା ସତ୍ୟ ହେଇଛି, ବର୍ତ୍ତମାନ ଆପଣ କଣ କରୁଛନ୍ତି? ଆପଣଙ୍କ ମା ମାନେ ନା ଇଏ ସଂସାର ନାରୀ ମାନେ କଣ କରୁଛନ୍ତି ନା, ସିନ୍ଦୁର ବଦଳରେ ଏଡେ ଏଡେ ଟିକିଲି ଲଗଉଛନ୍ତି ଆଜ୍ଞା। ଯୋଉ ଗୀତା ଭାଗବତ ପ୍ରବଚକ ମାନେ ପ୍ରବଚନ ଦେଉଛନ୍ତି କଣ ପାଇଁ ନା ଜଗତ ମଙ୍ଗଳ ପାଇଁ, ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର ପାଇଁ। ତେଣୁ ଆଜିକାଲି ସମସ୍ତେ ଗଲେ କଣ ନା ଭାଗବତ ହଉଛି, ପ୍ରବଚନ ହଉଛି, ସେଠି ଶୁଣିଲେ ଲୋଭ ଅଛି କୋଉଠି ନା ଅରୁଆ ଭାତ ଡାଲମା କ୍ଷୀରି ଖଟା ମିକ୍ସର ଦିହରେ। ଯେମିତି ରାତିରେ ଅରୁଆ ଭାତ ଡାଲମା ରୋଷେଇ ସରିଲା, ସେଇଠୁ ମା ମାନେ ଫେରିଲେ ଘରକୁ। କିନ୍ତୁ ମନ ଥିଲା କୋଉଠି ଯାଇଥିଲେ ଆଶା ନେଇକିରି ଯେ ପ୍ରବଚନ ଭାଗବତ ଶୁଣିବି, ଭଲ ମଣିଷଟିଏ ହେବି। କିନ୍ତୁ ସେ ମଣିଷର ପ୍ରକୃତି କଣ ହେଲା ନା ଯେତେ ଭାଗବତ ଶିଖିଲା, ପଢିଲା, ରାତିରେ ଆସିକିରି କୋଉ ନାରୀ ଯଦି ତା ସ୍ୱାମୀର ଚୁଟିକୁ ଧରିଲାଣି, କୋଉ ନାରୀ ହଉଛି ତା ଶ୍ୱଶୁରକୁ ଗୋଇଠା ମାଇଲାଣି, କୋଉ ନାରୀ ଯଦି ତା ଶାଶୁକୁ ମାଇଲାଣି, କୋଉ ନାରୀ ତା ସ୍ୱାମୀକୁ ପେଟ୍ରୋଲ ପକେଇ ବି ଜାଳି ଦେଇଗଲାଣି। ବୁଝିପାରୁଛନ୍ତି ଆଜ୍ଞା?
ଖାଲି କ'ଣ ନାରୀ କରୁଛି, ପୁରୁଷ କିଛି କରୁନି?
ହଁ, ପୁରୁଷ ବି କରୁଛି। ପୁରୁଷ ବି କମ ନୁହନ୍ତି।
ବାସ୍।
ଆଜ୍ଞା ଦେଖନ୍ତୁ, ଘରକୁ ଜଣେ କୁଳବଧୂ ଆଣିଲି, ଗୋଟିଏ ନାରୀ ଜାଗାରେ ନିଜ ଧର୍ମ ପତ୍ନୀକୁ ଛାଡି ଦେଇ ଗୋଟିଏ ପୁରୁଷ ଆଜ୍ଞା ପାଞ୍ଚଟି ନାରୀ। ତେଣୁ ଲେଖା ହେଇଥିଲା, ମହାପୁରୁଷ ଲେଖିଥିଲେ।
ମାନେ ବିଗତ ଯୁଗରେ, ଅଲଗା ଯୁଗରେ କ'ଣ ଗୋଟେ ପୁରୁଷ ପାଞ୍ଚଟା ସାତଟା ନାରୀ ବିବାହ କରୁଥିଲା?
ଆପଣଙ୍କୁ ଟିକେ ଆଗରୁ କହିଲେ, ଆପଣ କହୁନଥିଲେ କି?
ଆଜ୍ଞା।
ଭଗବାନ କଣ କରିଯାଇଛନ୍ତି, ଆପଣ କାହିଁ କରୁଛନ୍ତି? ସେ ବା କହିଛି ଭଗବାନ କୃଷ୍ଣ ତ ଶହ ଶହ କେଳି ନର୍ତ୍ତକୀଙ୍କୁ ଧରିକି ଗୋପୀମାନଙ୍କୁ ଧରିକି ଖେଳୁଥିଲେ।
ଗୋପ ନାରୀ ଥିଲେ, ହଁ।
ଗୋପ ନାରୀ ଥିଲେ। ତାହେଲେ ଆପଣ କାହିଁ କହୁଛନ୍ତି? ଆପଣ କଣ ଭଗବାନ? ଆପଣ କଣ ଭଗବାନ କି?
ତାମାନେ ଆପଣଙ୍କ କହିବା କଥା ଯେ ଭଗବାନ ଯାହା କରିବେ ମାନବ ସେୟା କରିବା ଉଚିତ ନୁହେଁ।
ନା।
ଆଉ କ'ଣ କରିବା ଉଚିତ? ନୀତି ନିୟମରେ କେମିତି, ନୀତି ନିୟମରେ, ଆଦର୍ଶ ନିୟମରେ କେମିତି ଯିବ?
ଶୁଣନ୍ତୁ ଆଜ୍ଞା, ଟିକେ ଆମେ ଫେରି ଆସିବା ଯେ ପୂର୍ବତନ ବାବା ଯାହା କହିଲେ ଯେ ପ୍ରତ୍ୟେକ ସଂସାରରେ ସମସ୍ତେ ଆପଣ ଗୋଟେ ପରିବାରକୁ ବାପ ମା ସମେତ ଜନ୍ମ ନେଇଛନ୍ତି। ଆଗରୁ ଦିଗତ ଥିଲା ସମସ୍ତେ ରୋଷେଇ ବାସ କରିବା, ଏକାଠି ଗୋଟିଏ ଜାଗାରେ ଖାଇବା।
ଜଏଣ୍ଟ ଫ୍ୟାମିଲି ଥିଲା।
ଜଏଣ୍ଟ ଫ୍ୟାମିଲି ଥିଲା। ଗୋଟିଏ ବାପାର ପାଞ୍ଚ ପୁଅ, ସମସ୍ତେ ବୁଢା ହେଇ, ସିଏ ବୁଢା ହେଇକିରି ଥିଲା, ଏକାଠି ଥିଲେ। ସିଏ ହଉଛି ତା ପୁଅ ଜନ୍ମ ହେଲା, ସିଏ ରହିଲା ଏକାଠି, ତା ପୁଅ ରହିଲା, ସିଏ ଏକାଠି। ବର୍ତ୍ତମାନ କଳିଯୁଗରେ ମାଳିକା ଅନୁସାରେ 1000 ଚୁଲି।
ଯେତେ ଭାଇ ସେତେ ଘର।
ଯେତେ ଭାଇ ସେତେ ଘର। ତେଣୁ ଆଜ୍ଞା କଳି ଲେଖା ହେଇଥିଲା ତ ଅବକ୍ଷ। ବର୍ତ୍ତମାନ ମହାପୁରୁ ଆଗରୁ ଥିଲା କଣ ନା ଆପଣ କଣ କଣ ଖାଉଥିଲେ? ଶୁଦ୍ଧ ଆହାର ଖାଉଥିଲେ, ଶାଗ ଭାତ, ଖୁଦି ପିତା, ପିତା ଶାଗ। ଆପଣ ଏବେ କଣ ଖାଉଛନ୍ତି ଆଜ୍ଞା? ରାତି ପାଇଲେ ପର ଡେ ମଟନ ଆଉ ଚିକେନ। ତେଣୁ ଆପଣଙ୍କର କୂଟ ଆଚରଣ ହବନି ଆଉ କଣ କୋଉ ଆଚରଣ ହବ ଆଜ୍ଞା? ଆପଣ ବା ରାତି ପାଇଲେ ହୋଟେଲ ଏନ୍ଜୟ କରୁଛନ୍ତି।
ଉତ୍ତେଜିତ ମନୋଭାବ ଆସିବ ଅଟୋମେଟିକାଲି।
ଉତ୍ତେଜନା।
ତାମସିକ ଆହାର ଯିଏ ଖାଇବ ଉତ୍ତେଜିତ ମନୋଭାବ ଆସିବ ନିହାତି।
ବୁଝିପାରୁଛନ୍ତି? ତେଣୁ ଆଜି ଇଏ ମଣିଷ ସବୁ କରୁଛନ୍ତି, ଭଗବାନ ବର୍ତ୍ତମାନ ଗୁପ୍ତ, ମହାପୁରୁଷ ଅଚ୍ୟୁତ କହିଛନ୍ତି ଚୁପଚାପ ରହିଯାଅ। ତେଣୁ ଆଜିକା ଦିନରେ ବାବା ଯାହା କହିଲେ ଖଣ୍ଡଗିରି ଯଜ୍ଞ ଆଗକୁ ଆସୁଛି। ତେଣୁକରି ଏ ଖଣ୍ଡଗିରି ଯଜ୍ଞରେ ବହୁ ତାମସିକ ଧରା ହେବେ ଆଜ୍ଞା।
ଆଚ୍ଛା, ଖଣ୍ଡଗିରି ଯଜ୍ଞରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ଆମେ ନିଶ୍ଚିନ୍ତ ବାର୍ତ୍ତା ଦବୁ ଆଜ୍ଞା। ଏଇ ଭକ୍ତି ତୀର୍ଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ କହିଥିଲୁ ଆଜ୍ଞା, ଆସନ୍ତା ବର୍ଷ ଯୋଉ 2024 ମସିହା ଖଣ୍ଡଗିରି ମେଳା ହବାକୁ ଯାଉଅଛି। ମୁଁ ପ୍ରଶ୍ନ କରିଥିଲି, ଯଦି ଆମେ ସନାତନ ହିନ୍ଦୁ ଧର୍ମକୁ ପ୍ରଚାର କରୁଛେ ଆଜ୍ଞା, ତାହେଲେ ଜାନୁଆରୀ ମାସକୁ ଆମେ ଯେମିତି ଜାନୁଆରୀ ମାସ ହେଇଗଲା ଆମେ କହିଲେ ନୂଆ ବର୍ଷ ହେଇଗଲା। ଆପଣ ନିଜେ କହୁନାହାନ୍ତି? ଆରେ ହିନ୍ଦୁ ସନାତନ ଧର୍ମ ତ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ।
ନୂଆ ପାଞ୍ଜି ତିଆରି ହୁଏ।
ନୂଆ ପାଞ୍ଜି ତିଆରି ହୁଏ। ତେଣୁ ଆପଣଙ୍କର ଫାଷ୍ଟ ଜାନୁଆରୀ ହେଲା କେମିତି ନୂଆ ମାସ, ନୂଆ ବର୍ଷ? ଆପଣ ନୂଆ ବର୍ଷ ବୋଲି ପାଳନ କରୁଛନ୍ତି କେମିତି?
ଇଂଲିଶ କ୍ୟାଲେଣ୍ଡର ସେଟା ଚେଞ୍ଜ ହେଉଛି। କ୍ୟାଲେଣ୍ଡର, ଇଂଲିଶ କ୍ୟାଲେଣ୍ଡର ହିସାବରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଯାହା ବି ହଉ ସେଟା ଚେଞ୍ଜ।
ତେଣୁ ଆପଣଙ୍କର ଖଣ୍ଡଗିରି କେବେ ଆସୁଛି? ବର୍ତ୍ତମାନ ଖଣ୍ଡଗିରି କୋଉ ମାସରେ ଆସୁଛି?
ମାଘ ମାସରେ ଆସେ।
ମାଘ ମାସ। ତେଣୁ ଆପଣଙ୍କର ବୈଶାଖ ମାସରେ ଯାଇକିରି ପଣା ସଂକ୍ରାନ୍ତି। ତାହେଲେ ପଣା ସଂକ୍ରାନ୍ତି ଟପିଲେ ତ ହଉଛି ଆପଣଙ୍କର 2025 ହବ ନା? ତେଣୁ ଆପଣ କଣ ବ୍ୟାନର କରି ଲେଖୁଛନ୍ତି 2025? ତାମାନେ ଆପଣ କଣ ନା ଇଂରାଜୀ ମଡେଲ କଲେ, ଇଂଲିଶ ମିଡିୟମରେ ପାଠ ପଢୁଛନ୍ତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ତେଣୁ କାର୍ତ୍ତିକ ମାର୍ଗଶିର ବି ଲେଖା ହଉନାହିଁ।
ମୋର ପ୍ରଥମ ପ୍ରଶ୍ନ ହେଉଛି, ଆପଣ ଖଣ୍ଡଗିରି ମେଳାରେ ଯେଉଁ ମେଳା ବସିବ, ଆପଣ କ'ଣ ସେଠି ବାର୍ତ୍ତା, ସମାଜକୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଆଜ୍ଞା, ଭଗବାନଙ୍କର ଯେଉଁ ଆଜ୍ଞା ଦେଖନ୍ତୁ, ଆପଣଙ୍କୁ କହିଲି ନା, ଭଣ୍ଡ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ରାଜନୀତିକର ଅସ୍ଥିର ହୋଇବେ, ନେତା ହେବେ ଖଳବଳ।
ଏଇ ଭଣ୍ଡ ବାବାକୁ ନେଇକିରି।
ତେଣୁ ଆଜ୍ଞା ନେତା କରନ୍ତିନି ଇଲେକ୍ସନ।
ଜନତା କରନ୍ତି, ଆପଣ କହିବା କଥା।
ଆଜ୍ଞା, ନେତା, ଆପଣ ଜଣେ ନେତା କ୍ୟାଣ୍ଡିଡେଟ୍ ହେଲେ ତାକୁ ସିଲେକ୍ସନ କରନ୍ତି କିଏ?
ଜନତା।
ଈଶ୍ୱର।
ଜନତା ଯାହାକୁ ଚୟନ କରିବେ ସିଏ
ନାଇଁ ଆଜ୍ଞା, ସର୍ବଘଟେ ନାରାୟଣ ନା, ପ୍ରଭୁ କରନ୍ତି ସିଲେକ୍ସନ। ଆପଣଙ୍କର ଯଦି କପାଳ, ଯଦି ରାଜ କପାଳ ଲେଖା ନଥିବ, ତାହେଲେ ଆପଣ କଣ ରାଜନୀତିରେ ଠିଆ ହେଇପାରିବେ କି?
ନା, ସେଇଟା ବି ତ ଠିକ କଥା।
ତେଣୁ ଯାହା କିଛି କରନ୍ତି ପ୍ରଭୁ ସିଲେକ୍ସନ କରନ୍ତି।
କିନ୍ତୁ ଜନତା ତ ଚୟନ କରନ୍ତି ନା। ଆପଣ ମନେ କରନ୍ତୁ ନିର୍ବାଚନରେ ଠିଆ ହେଇଛନ୍ତି, ବାଛିବ କିଏ? ଜନତା ବାଛିବ ନା।
ପ୍ରଭୁ କରିବେ ସିଲେକ୍ସନ, ଜନତା କରିବେ ଇଲେକ୍ସନ।
ହଁ, ପ୍ରଭୁ। ବାସ୍।
ବୁଝିପାରୁଛନ୍ତି? ପ୍ରଭୁ କରିବେ ସିଲେକ୍ସନ, ଜନତା ସର୍ବସାଧାରଣ ପବ୍ଲିକ କରନ୍ତି ଇଲେକ୍ସନ। ତେଣୁ ନେତାଟାଇ କିଛି ନାହିଁ। ତେଣୁ ସେଥିପାଇଁ କୁହାଯାଏ ଯେ ଆମେ ଗୋଟେ ଭଲ ମଣିଷ ବାଛିବା, ଭଲ ମଣିଷ। ତେଣୁ ଆଜ୍ଞା, ଭଲ ମଣିଷ କିଏ ଅଛି?